ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ହାସଲ କଲେ ସ୍ୱର୍ଣ୍ଣ ପଦକ। ଟୋକିଓ ଅଲିମ୍ପିକ୍ସରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଏହା ସହ ଅଲିମ୍ପିକ୍ସ ଇତିହାସରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଆଜି ଫାଇନାଲରେ ନୀରଜ ପ୍ରଥମ ରାଉଣ୍ଡରେ 87.3 ମିଟର, ଦ୍ୱିତୀୟ ରାଉଣ୍ଡରେ 87.58 ମିଟର, ତୃତୀୟ ରାଉଣ୍ଡରେ 76.69 ମିଟର, ଚତୁର୍ଥ ପଞ୍ଚମ ରାଉଣ୍ଡରେ ଫାଉଲ୍ ଥ୍ରୋ ଏବଂ ଷଷ୍ଠ ରାଉଣ୍ଡରେ 84.24 ମିଟର ଥ୍ରୋ କରିଥିଲେ। ନୀରଜଙ୍କ ସର୍ବଶ୍ରେଷ୍ଠ ଥ୍ରୋ ଥିଲା 87.58 ମିଟର। ଅନ୍ୟ କୌଣସି ପ୍ରତିଯୋଗୀ ଏହି ଦୂରତ୍ୱ ହାସଲ କରିପାରିନଥିଲେ। ଏହାସହ ସ୍ୱର୍ଣ୍ଣ ହାତେଇଥିଲେ ନୀରଜ ଚୋପ୍ରା। ବ୍ୟକ୍ତିଗତ ଇଭେଣ୍ଟରେ ଭାରତ 12 ବର୍ଷ ପରେ ସ୍ୱର୍ଣ୍ଣ ଜିତିଛି। 2008ରେ ସ୍ୱର୍ଣ୍ଣ ଜିତିଥିଲେ ସୁଟର ଅଭିନବ ବିନ୍ଦ୍ରା। ଏବେ ଟ୍ରାକ୍ ଆଣ୍ଡ ଫିଲ୍ଡର ଜାଭେଲିନ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଅଲିମ୍ପିକ୍ସ ଇତିହାସରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଭାରତର ଏହା ପ୍ରଥମ ସ୍ୱର୍ଣ୍ଣ ପଦକ। ହରିୟାଣାର ନୀରଜଙ୍କ ବୟସ 23 ବର୍ଷ। ଭାରତୀୟ ସେନାରେ ନାୟବ ସୁବେଦାର ନୀରଜ ଚୋପ୍ରା ଅଛନ୍ତି।
Let me first congratulate Neeraj Chopra for his outstanding performance. I think every Indian was glued to the TV channel. Historic win, a great achievement, highest ever tally in Olympics. At the same time, I think he has done a fantastic job. Let me congratulate Neeraj Chopra on behalf of 135 crore Indians. He has brought this medal not only for India, but I think it's a great hope for the upcoming generations to inspire a lot of young people to play sport and to win more medals in future.